ହ୍ୟାଲୋ ଦୋସ୍ତ, welcome back to our channel. ଯେମିତିକି ଦେଖିପାରୁଥିବେ, ଆଜି ଆମର କରାହବ ଚିକେନ ଆଉ ମ୍ୟାଗି। ତ ଡେରି ନକରି ଚାଲ ପୁରା ଭିଡ଼ିଓ ଦେଖିବା କେମିତି ବନା ହଉଛି ପୁରା ଭିଲେଜ ଷ୍ଟାଇଲ। ଆଉ ଚାଲ।
ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ମୁଁ କିଛି ପିଆଜ ନେଇଯାଇଛି। ପିଆଜକୁ ଭଲ ଭାବରେ କାଟିଦେବା, ଏମିତି ବଡ଼ ବଡ଼ ପିସ୍ କରିକିନି କାଟିଦେବା ଟିକେ ଟିକେ। ଯେମିତିକି ସାଙ୍ଗମାନେ ଦେଖିଲେ, ଆମର ପିଆଜ କଟା ସରିଗଲା। ଏବେ ଚାଲ ଟମାଟୋ କାଟିବା। ଟମାଟୋକୁ କିଛି ଏମିତି ଭାବରେ କାଟିଦେବା ଭଲ ଭାବରେ। ଭଲ ଭାବରେ ପ୍ରଥମେ ଧୋଇ ନେବା, ତାପରେ କାଟିଦେବା ଏମିତି। ଆଉ ଦେଖିପାରୁଥିବେ ଆମର ସାଙ୍ଗମାନେ, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା। ଏବେ ତାକୁ ଗୋଟେ ପାତ୍ରରେ ରଖିଦେବା ସାଇଡ଼୍ କରିକିନି। ଆଉ ହଁ ସାଙ୍ଗମାନେ, ଦେଖିପାରିଲେ, ଆମେ ନେଇଯାଇଛୁ କିଛି ଅଦା, ରସୁଣ, ଲଙ୍କା। ତାକୁ ଭଲ ଭାବରେ ଏନେ ଛେଚିଦେବା। ଆଉ ଫାଇନାଲି ସାଙ୍ଗମାନେ, ଆମର ଛେଚା ସରିଗଲା। ଦେଖିପାରୁଥିବେ, ଛେଚାରାକୁ ବାହାର କରିଦେବା ପୁଣି ସେଇ ପାତ୍ରରେ, ଯେଉଁ ପାତ୍ରରେ ରଖିଥିଲେ ପିଆଜ ଆଉ ଟମାଟୋ। ହଁ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମ ପାଖରେ ଅଛି ଚିକେନ୍। ଚିକେନକୁ ବହୁତ ଛୋଟ ଛୋଟ ପିସ୍ କରିକିନା ଆମେ କାଟି ଦେଇଛୁ, କାରଣ ସିଝିବ ସେ ବହୁତ ଜଲ୍ଦି, ସେଥିପାଇଁ ଆମେ ବହୁତ ଛୋଟ ଛୋଟ କରିକିନି କାଟି ଦେଇଛୁ। ଦେଖିପାରୁଥିବେ, ତାକୁ ଭଲ ଭାବରେ ଏନେ ପରିଷ୍କାର ଭାବରେ ଧୋଇଦେବା। ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ଧୁଆ କାର୍ଯ୍ୟକ୍ରମ ସରିଗଲା। ଚାଲନ୍ତୁ ଏବେ କାଠ କୁଠି ଆଣିବା, ତାପରେ ଆମେ ଚୁଲି ଜଳା ଆରମ୍ଭ କରିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠି ଶୁଖିଲା କାଠ କିଛି ଗଦା ହେଇଛି। ଚାଲ ଶୁଖିଲା କାଠକୁ ନେଇଯିବା, ଯାହାଦ୍ୱାରା କି ସେ ବେଗେ ଜଳିବ ଆଉ ଜଲ୍ଦି ହେଇଯିବ ଆମ କାର୍ଯ୍ୟକ୍ରମଟା। ଫାଇନାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମର ଚୁଲି ଜଳିଗଲା। ଏବେ ତାକୁ କଡ଼େଇ ବସେଇଦେବା, ତାପରେ ତେଲ ଦେଇଦେବା। ହଁ ସାଙ୍ଗମାନେ, ଦେଖିପାରୁଥିବେ, ଆମର ତେଲ ଏବେ ଟିକେ ଟିକେ ଗରମ ହେଇ ଆସିଲାଣି। ତାପରେ ପିଆଜ ଢାଳିଦେବା। ହଁ, ସାଙ୍ଗମାନେ, ଆମେ ପିଆଜକୁ ଲାଲି ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ତାପରେ ଚାଲ ଦେଖିବା ଆମେ କ'ଣ କ'ଣ ମସଲା ନେଇଛନ୍ତି। ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଏ ଅଦା ରସୁଣ ଛେଚା ହେଇଥିବା, ଆଉ ଜିରା ଗୁଣ୍ଡ, ଆଉ ଚିକେନ ମସଲା ଆଉ ଟମାଟୋ କଟା। ସେଥିରେ ଆମେ ଅଦା ରସୁଣ ପେଷ୍ଟ କାଟିଥିବା ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା, ଯାହାଦ୍ୱାରା କି ସେ ପିଆଜ ସାଙ୍ଗେ ମିଶିଯିବ। ଅଳ୍ପ ମାତ୍ରାରେ ପାଣି ଦେବା, ଯାହାଦ୍ୱାରା କି ଆମର କଡ଼େଇଟା ଲାଗିବ ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ ଆମ ମସଲାଟା କେମିତି ଦେଖାଯାଉଛି। ଦେଖିପାରୁଥିବେ, ମୋ ପାଖରୁ ଆପଣମାନଙ୍କୁ ଦେଖାଯାଉଛି। ହଁ, ଏବେ ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ମସଲା ଆଡ଼୍ କରିବା ସମୟ ହେଇଗଲା। ଆମେ ଆଡ଼୍ କରିଦେଇଥିଲେ ଯେଉଁ ହଳଦୀ ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା ଯେଉଁ ନେଇଥିଲେ, ତାକୁ ଆଡ଼୍ କରିଦେଲେ। ଏବେ ପାଣି ଟିକେ ଦେଇକିନି ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ତାପରେ ଯାଇକିନି ଦେଖିବା ନେକ୍ସଟ ପ୍ରୋସେସ୍। ଅଳ୍ପ ମାତ୍ରାରେ ପାଣି ଦେଇକିନି ତାକୁ ଘୋଡ଼େଇ ଦେବା। ଫାଇନାଲି ସାଙ୍ଗମାନେ, ଆମର ମସଲା ରେଡ଼ି ହେଇଗଲା। ଏବେ ଚିକେନ୍ ଆଡ଼୍ କରିବା ସମୟ ହେଇଗଲା। ଦେଖିପାରୁଥିବେ, ମୁଁ ଆଡ଼୍ କରିଦେଲି ଚିକେନ୍। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା ମସଲା ସହ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ଯେମିତି ମିକ୍ସିଂ ହେଇଗଲା, ସେଥିରେ ଅଳ୍ପ ମାତ୍ରାରେ ଲୁଣ ଦେବା। ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିଲେ, ଆମେ ଲୁଣ ଦେଇଦେଲୁ। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା, ଯାହାଦ୍ୱାରା କି ସେ ଭଲ ଭାବରେ ମିଳେଇଯିବ ଲୁଣଟା ସବୁଆଡ଼କୁ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଚିକେନ୍ ମିଶୁଥାଉ, ଆମେ ଏଠି ମ୍ୟାଗିରାକୁ କାଟିଦେବା ଭଲ ଭାବରେ, ଯାହାଦ୍ୱାରା କି ଆମକୁ ଦେବା ପାଇଁ ସୁବିଧା ହେବ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ମ୍ୟାଗି ସବୁ ଆମେ ଚିରି ନେଇଛୁ। ଦେଖନ୍ତୁ, ପାଖରୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଆମେ ନେଇଛୁ ତିନିଟା ମ୍ୟାଗି। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଚିକେନ୍ କେଉଁ ଯାକେ କାର୍ଯ୍ୟକ୍ରମ ଚାଲିଲା। ହଁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଚଲେଇଦେବା, ଯାହାଦ୍ୱାରା କି ସେ ଲାଗିବ ନାହିଁ। ଅଳ୍ପ ମାତ୍ରାରେ ପାଣି ବାହାର କରି ତାକୁ ଦେଇଦେବା। ତାପରେ ମ୍ୟାଗିଟାକୁ ଆମେ ଆଡ଼୍ କରିବା ସେଥିରେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ପାଣି ଏବେ ଗରମ ହେଇଗଲା, ମାନେ ଚିକେନ୍ ସିଝିଗଲା। ଏବେ ତାକୁ ମ୍ୟାଗିଟାକୁ ଆଡ଼୍ କରିବା। ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ଆମର ମ୍ୟାଗି ପୁରା ଆଡ଼୍ ହେଇଗଲା। ଏବେ ତାକୁ ମ୍ୟାଗି ଥିବା ମସଲାକୁ ଆଡ଼୍ କରିବା। ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିଲେ, ଆମର ମ୍ୟାଗି ମସଲା ଆଡ଼୍ କରିଦେଲୁ। ଏବେ ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ଏବେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ସିଝିଯିବ ଯାହାଦ୍ୱାରା କି। ତାପରେ ଆମେ ବାହାର କରି ଖାଇବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ବର୍ଷା ଟିକେ ଟିକେ ହେଇ ଆସିଲାଣି। ବର୍ଷାରେ ଚିକେନ୍ ମ୍ୟାଗି ଖାଇବାର ମଜା ଟିକେ ଅଲଗା ହୋଇପାରେ ମୋତେ ଲାଗିଲାଣି। ଆଉ ଚାଲନ୍ତୁ ଦେଖିବା ମ୍ୟାଗିଟା ସିଝିଛି ନା ନାହିଁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଚିକେନ୍ ମ୍ୟାଗି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଖାଇବାକୁ ତ ବହୁତ ମଜା ଆସିବ ଏଇ ବର୍ଷା ପାଗରେ। ଚାଲନ୍ତୁ ବାହାର କରି ଖାଇବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆଣି ପକେଇଲୁ ଏବେ ବାହାରକୁ। ଚାଲନ୍ତୁ ସମସ୍ତେ ମିଶିକିନି ଖାଇବା। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲୁକିଂଟା ପୁରା ମସ୍ତ ଲାଗୁଛି ନା ଦେଖିବା ପାଇଁ ଚିକେନ୍ ମ୍ୟାଗି। ଚାଲନ୍ତୁ ଏବେ ଥାଳିରେ ବାହାର କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ୱାଓ, ଦେଖିବା ପାଇଁ ପୁରା ମସ୍ତ ଲାଗୁଛି ନାଇଁ? ହଉ, ଡେରି ନକରି ଚାଲ ଖାଇବା। ଆଉ ଆସ ରେ, ଚାଲ ଖାଇବା। ସାଙ୍ଗମାନେ ଦେଖିପାରୁଥିବେ, ସେମାନେ ଏବେ ଖାଇବାକୁ ବସିଗଲେ। ହଁ, ସେମାନେ ଖାଇବାର କିଛି କ୍ଲିପ୍ ମୁଇଁ ନେଇଯିବି, ତାପରେ ମୁଇଁ ବସିବି ଆଉ ଖାଇବା ପାଇଁ। ଆଉ ହଁ, ରେଡ଼ି ଆଉ।
ବଳିଆ ମୁଁ ଦେଇଦଉଛି ବଳିଆ।
ଫାଇନାଲି ସାଙ୍ଗମାନେ, ଦେଖିଲେ ଆପଣମାନେ ଆମେ କେମିତି ବନେଇଲୁ, କେଉଁ ପ୍ରଣାଳୀରେ ଚିକେନ୍ ଆଉ ମ୍ୟାଗି। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁକୁ ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ରହୁଛି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। Bye bye.